ଶୋଇବା ଘରୁ ବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ହଁ ଆଜ୍ଞା, ଏଭଳି ଘଟଣା ଶୁଣିଲେ କାହା ଆଖିରେ ବି ଲୁହ ଆସିଯିବ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସୁଆଳ ଗ୍ରାମରେ। ଗ୍ରାମର ଦିବାକର ରାଉତଙ୍କ ପୁତ୍ର ଦୀପକ ରାଉତ 12 ବର୍ଷ ତଳେ ଘସିପୁରା ଥାନା ସଟତିରା ଗ୍ରାମର ଅଶାନ୍ତି ସାମଲଙ୍କୁ ପ୍ରେମ ବିବାହ କରିଥିଲେ। କିଛି ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ ଗତ 2 ବର୍ଷ ଧରି ଅଶାନ୍ତିଙ୍କୁ ଦୀପକ ମାରପିଟ କରୁଥିବା ବେଳେ ଏପରିକି ମାରି ଗୋଟିଏ ଥର ହାତ ବି ଭାଙ୍ଗି ଦେଇଥିଲେ। ତେବେ ଗତକାଲି ରାତିରେ 7 ଜନ୍ମ ପାଇଁ ହାତ ଧରିଥିବା ଦୀପକ ଅଶାନ୍ତିଙ୍କୁ ମାରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସବୁ ରାତି 2ଟାରେ ଆମକୁ ଖବର ମିଳିଲା, 2ଟା ସେ ମାରିଦେଇଛି ବୋଲି। ଆମ ଘରକୁ କଲ୍ ଆସିନଥିଲା ମୋ ଭଉଣୀ ସେ ମାରିଦେଇଛି ବୋଲି। ଆମ ଗାଁରେ ଜଣେ ମଙ୍ଗୁଳି ଜଣେ ସାହୁ, ସେ ଭିଣେଇ ମାରିଦେଇଛନ୍ତି ବୋଲି ଖବର ସେ କହିଲେ, ସେ ରସି ଦେଇଦେଇଛି। ତାପରେ ଆମ ଗାଁର ମଙ୍ଗୁଳି ଚରଣ ନାହକ ପାଖକୁ କଲ୍ ଆସିଥିଲା, ଯିଏକି ଆମ ମେମ୍ବର ଜଣେ। ଆମ ଘରକୁ ଡାଇରେକ୍ଟ କଲ୍ ଆସିନଥିଲା। ମୁଁ ଯେତେବେଳେ ଜାଣିବାକୁ ପାଇଲି, ଶୋଇକି ଉଠିଲି ତ ମୁଁ ଡାଇରେକ୍ଟ ତାଙ୍କ ପାଖକୁ ଗଲି। ମୁଁ ଯେତେବେଳେ ଦେଖିଲି, ଯେଉଁ ପଙ୍ଖାଟି ଲାଗିଥିଲା, ରସି ଦେଇଛି ବୋଲି କହୁଛନ୍ତି, ସେ ପଙ୍ଖାର ଗୋଟେ ପତି, ସିଙ୍ଗିଲି ପତିରେ ଖାଲି ଲୁଗାଟା ଲଗା ହେଇଛି ନା ସେ ହଁ ନା ବେଣ୍ଡ ହେଇଛି ସେଇଟା ନା କିଛି ହେଇଛି, ବିଲକୁଲ ବେଣ୍ଡ ବି ହେଇନି। ତାକୁ ଜବରଦସ୍ତି ତାକୁ ମାରି ଦିଆଯାଇଛି। ତା ପୂର୍ବରୁ 4-5 ଥର ତାକୁ ବହୁତ ଥର ମାରାଯାଇଛି। ଯେତେ ଥର ସେ ମାରେ, ଯେତେ ଥର ସେ ମାରନ୍ତି, ମାରିବା ପରେ ସିଏ କ'ଣ କରନ୍ତି, ଧାଇଁକି ପଳେଇ ଆସନ୍ତି ଘରକୁ। ତାଙ୍କ ଘରକୁ ହଉ, ମୋ ପିଇସି ଘରକୁ ହଉ, ଯେଉଁଠି ହଉ ଯାଆନ୍ତି। ତାପରେ ସେ କାଲି, ଆଜି ମୁଁ ଯାହା ଶୁଣିଲି ଯାଇକି, ରାତି 2ଟାରେ ମାରିଛନ୍ତି ବୋଲି ତାକୁ ବଳପୂର୍ବକ ମରାଯାଇଛି। ଯଦି ତାକୁ ଗ୍ୟାପ୍ ମିଳିଥାନ୍ତା, ସେ ଆରାମସେ ଆସିପାରିଥାନ୍ତା। ଥାନାରେ ସାର୍ ଅଭିଯୋଗ କରୁଛୁ, ଆସାମୀକୁ ତୁରନ୍ତ ସଜା ମିଳୁ।
ତେବେ ସେପଟେ ଖବର ପାଇ ରାମଚନ୍ଦ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଏଥିସହ ଅଶାନ୍ତିଙ୍କ ସ୍ୱାମୀ ଦୀପକକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।